ଆଜି ସାରା ରାଜ୍ୟରେ ବନ୍ଦ ଡାକରା ଦେଇଛି ବାମଦଳ। ଏହାର ପ୍ରଭାବ ପଡ଼ିଛି ଭଣ୍ଡାରୀ ପୋଖରୀ ଓ ଧାମନଗର ଉପରେ। ବନ୍ଦ ଡାକରାକୁ ସମର୍ଥନ କରିଛି ଚାଷୀ ମୂଲିଆ ସଂଘ, ପ୍ରଗତି ମହିଳା ଦଳ। ସେଥିପାଇଁ ଆଜି ସକାଳ ୬ଟାରୁ ରାସ୍ତାରୋକ କରିଛନ୍ତି ପ୍ରଗତି ମହିଳା ଦଳ, ଚାଷୀ ମୂଲିଆ ସଂଘ ଓ ବିଭିନ୍ନ ସଂଗଠନ। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ ଭଳି ନୀତି ବ୍ୟବହାର୍ଯ୍ୟ ଜିନିଷର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବାମଦଳ ପକ୍ଷରୁ ଓଡିଶା ବନ୍ଦ ଡାକରା ଦିଆଯାଇଛି। ସିପିଆଇଏମ୍ ଓ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ମହିଳା ପ୍ରଗତି ଦଳ, ଚାଷୀ ମୂଲିଆ ସଂଘ ଓଡିଶା ବନ୍ଦକୁ ସଫଳ କରି ସକାଳ ୬ରୁ ୧୬ ନମ୍ବର ଜାତୀୟ ରାଜପଥ ଭଣ୍ଡାରୀପୋଖରୀ ବସଷ୍ଟାଣ୍ଡ ଓ ଧାମନଗର ଛକ ନିକଟରେ ଉଭୟ ପାଖ ରାସ୍ତାକୁ ବନ୍ଦ କରାଯାଇଛି। ଫଳରେ ରାସ୍ତାର ଉଭୟ ପଟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବନ୍ଦ ହେବାରୁ ବହୁ ଗାଡ଼ି ମଟର ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି।
ଆମର ବର୍ତ୍ତମାନ ଯେଉଁ ଡିଜେଲ ଆଉ ପେଟ୍ରୋଲ ଦର ଓ ଆଉ ଖାଉଟି ସାମଗ୍ରୀ ଉପରେ ଯେଉଁ ଅଧିକ ଦରଦାମ ବୃଦ୍ଧି କରାହେଇଛି, ସେଥିପାଇଁ କେନ୍ଦ୍ର ସରକାର ଏଥିରେ ବହୁତ ସାମିଲ ରହିକି ଆମର ସବୁ ଖାଉଟି ସାମଗ୍ରୀ ଯେତିକି ଆମର ଗରିବ ପରିବାର ବର୍ତ୍ତମାନ ବହୁତ କରୋନା ଭିତରେ ରହି ବହୁତ ଦହଗଞ୍ଜ ହେଇକି ରହୁଛି, ଯାହାକି ଏ ଯେଉଁ କେନ୍ଦ୍ର ସରକାର ଯେଉଁ ରେଟ୍ ଦରଦାମ ବୃଦ୍ଧି କରିଛି, ଆମର ଏଟାକୁ କମ୍ କରିବା ପାଇଁ ଆମର ବହୁତ ଦାବି।
ଏଇ ଯେଉଁ ରେଟ୍ ଗୁଡ଼ା ବଢ଼ୁଛି, ନବୀନ ପଟ୍ଟନାୟକ କିମ୍ବା ହେଉଛି ମୋଦି ସରକାର ଯେଉଁ ମାଗଣା ଚାଉଳ ଦେଇ ଏପଟର ତେଲ ରେଟ୍, ପେଟ୍ରୋଲ, ଡିଜେଲ, ପରିବା ଇଆଡ଼େ ସବୁ ରେଟ୍ କରିଚାଲିଛି। ଆମେ ତ ଗରିବ ଲୋକ, ଗୋଟେ ଆମେ 300 ଟଙ୍କା ରୋଜଗାର କରିମୁ, ତେଲ କିଣିମୁ, ପରିବା କିଣିଲାକୁ ଆମ ପାଇଁ ଚାଉଳ କିଣିବା ପଇସାଟା।
କାହିଁକିନା ଏଇ କରୋନା ମହାମାରୀ ସମୟରେ ଗୋଟେ ଗରିବ ଖଟିଖିଆ ସାଧାରଣ ଲୋକ ଚଳିବା ତାଙ୍କ ପ୍ରତି ବହୁତ କଷ୍ଟକର ହେଇଯାଉଛି। କାହିଁକିନା ଏଇ ଯେଉଁ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର, ରାଜ୍ୟର ନବୀନ ପଟ୍ଟନାୟକ ସରକାର, ଏମାନଙ୍କର ଅପାରଗତା ଯୋଗୁଁ ଆଜି ଡିଜେଲ, ପେଟ୍ରୋଲ, ଖାଇ ଅତ୍ୟାବଶ୍ୟକ ସାମଗ୍ରୀ, ଖାଇବା ତେଲ ପର୍ଯ୍ୟନ୍ତ ରେଟ୍ ବଢ଼ିଯାଇଛି। ତାହାକୁ ମାନେ ଗୋଟେ ଖଟିକିଆ ଯଦି 300 ଟଙ୍କା ଦିନକୁ ଆଣିଲା, ଗୋଟେ ସୋରିଷ ତେଲ କିଣିଲେ 200 ଟଙ୍କାର ନେଉଛି, ଆଉ 100 ଟଙ୍କାରେ ସେ କ'ଣ କରିପାରିବ? ତା ପାଖରେ ସଞ୍ଚୟ କ'ଣ ରହିବ?
ଧାମନଗରରୁ ଭଗବାନ ସାମଲଙ୍କ ରିପୋର୍ଟ, କାମୟାବ ଟିଭି।